ଯାଜପୁର ଜିଲ୍ଲା ଧର୍ମଶାଳା ଅଞ୍ଚଳର ଶିଶୁ ସାହିତ୍ୟିକ ଡକ୍ଟର ରବି ନାରାୟଣ ସାହୁଙ୍କ ଶିଶୁ ଗଳ୍ପ ସଂକଳନ ଗୋବିନ୍ଦର କଥା ଉନ୍ମୋଚନ ଉତ୍ସବ ଜାରକା ପ୍ରୟାଗ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଅବସରପ୍ରାପ୍ତ ଅଧ୍ୟାପକ ପ୍ରଶାନ୍ତ କୁମାର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ପୁସ୍ତକ ଉନ୍ମୋଚନ ଉତ୍ସବକୁ ଉଦ୍ଘାଟକ ଭାବେ ଯୋଗଦେଇ ବରିଷ୍ଠ ସାମ୍ବାଦିକ ତଥା ଗୋକର୍ଣ୍ଣିକାର ସମ୍ପାଦକ ରମାକାନ୍ତ ଜେନା ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ବାଲ ସାହିତ୍ୟ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ବଟକୃଷ୍ଣ ଓଝା, ମୁଖ୍ୟ ବକ୍ତା ଭାବେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଶିଶୁ ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀ ଯୋଗଦେଇ ଆଜିର ଶିଶୁ ସାହିତ୍ୟ କୋମଳମତି ଶିଶୁମାନଙ୍କର ନୈତିକ ମାନଦଣ୍ଡର ଦିଗର ପ୍ରସାରିତ କରିବା ସହିତ ତାଙ୍କ ଚିନ୍ତା ରାଜ୍ୟ ନବ ନବ ଉନ୍ନତ ଶାଳିନୀ ପ୍ରଜ୍ଞାକୁ ଉନ୍ନତ କରିବାର ଜିଜ୍ଞାସା ଭରିବାର ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ଚିତ୍ରଶିଳ୍ପୀ ସତ୍ୟପ୍ରିୟ ମହାନ୍ତିଙ୍କୁ ସମ୍ବର୍ଦ୍ଧିତ ପ୍ରଦାନ କରାଯାଇଥିଲା। ଗୋବିନ୍ଦର ଗାଁ ଲେଖକ ରବି ନାରାୟଣ ସାହୁ ବହି ସମ୍ପର୍କରେ ବକ୍ତବ୍ୟ ରଖିଥିବା ବେଳେ କବୟିତ୍ରୀ ପଦ୍ମଜା ଶରଣ ପୁସ୍ତକ ସମୀକ୍ଷା କରିଥିଲେ। ବରିଷ୍ଠ ସମାଜସେବୀ କାହ୍ନୁଚରଣ ଦାସ ସ୍ୱାଗତ ଭାଷଣ ଏବଂ ଅତିଥି ପରିଚୟ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ଡକ୍ଟର ରବିନାରାୟଣ ସାହୁ। ମୋର ଜନ୍ମ ଏଇ ନହଙ୍ଗାପାଟଣା ଏବଂ ବର୍ତ୍ତମାନ ମୁଁ ବରଗଡ଼ରେ ରହୁଛି। ଛୁଟି ହୁଏ, ସେମାନେ ଚାହାନ୍ତି ଯେ ଆମର ଗାଁ ଠାରୁ ବହୁତ ଦୂରକୁ, ଏମିତି କିଏ ଦାର୍ଜିଲିଂ ଯିବାକୁ ଚାହେଁ, କିଏ ଦିଲ୍ଲୀ ଯିବାକୁ ଚାହେଁ, କିଏ ଆଗ୍ରା ଯିବାକୁ ଚାହେଁ। କିନ୍ତୁ ଗାଁ ପ୍ରତି ପିଲାମାନଙ୍କର ଧୀରେ ଧୀରେ ମମତା କଟିଯାଉଛି। ତେଣୁ ପିଲାମାନଙ୍କ ମନରେ ଗାଁ ପ୍ରତି ଗୋଟେ ମମତ୍ୱବୋଧ ସୃଷ୍ଟି କରିବା ପାଇଁ ଗାଁର ପ୍ରକୃତି କେତେ ସୁନ୍ଦର, ଗାଁର କଳ କଳ ନଦୀ, ଗାଁର ନଡ଼ିଆ ବାହୁଙ୍ଗା ଭିତରୁ ସୂର୍ଯ୍ୟର ଯେଉଁ କିରଣର ଝଲକ, ଏଇ ଗାଁର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏତେ ମନୋହର, ଏତେ ମନୋମୁଗ୍ଧକର। ତେଣୁ ଗାଁ ପ୍ରତି ଗୋଟେ ମମତା ସୃଷ୍ଟି କରିବା ପାଇଁ ଏଇ ଗପର ବା ଏଇ ଗପ ବହିର ନାଁ ଦିଆହେଇଛି ଗୋବିନ୍ଦର ଗାଁ। ଗୋଟିଏ ଗପର ନାମକରଣରେ ଏ ବହିଟି ନାମକରଣ ହେଇଛି।